ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଓଡ଼ିଶା ଲୋକଙ୍କର ସେବା କରିବା। ଆମେ ସେବାକାରୀ ଭାବରେ ନିଯୁକ୍ତ ହେଇଛୁ, ଆମେ କୌଣସି ନେତା ନୁହଁ। ଆମେ କର୍ମୀ ଭାବରେ ଏବଂ ସେବାକାରୀ ଭାବରେ ଲୋକଙ୍କର ସେବା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତେ ବିଜୁ ଜନତା ଦଳର ସବୁ କର୍ମୀମାନେ ଏବଂ ବିଧାୟକ ଆଉ ସାଂସଦମାନେ ସେବା କରୁଛନ୍ତି। ସେମାନେ କେହି ବଡ଼ ବଡ଼ କଥା କହିବା କିମ୍ବା କିଛି ନୀତି ନିୟମ ଭାଙ୍ଗିକି ଅନ୍ୟ କିଛି କରିବା ସେ କଥା କରୁନାହାନ୍ତି। ସମସ୍ତେ ସାଧାରଣ ଲୋକଙ୍କ ସେବାରେ ନିଯୁକ୍ତ ଅଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ ମ୍ୟାଡ଼ାମ, କେବେ କ'ଣ ମନ୍ତ୍ରିମଣ୍ଡଳ କେବେ କ'ଣ ଅଦଳବଦଳ ହବ?
ମ୍ୟାଡ଼ାମ, ଏଇ ଯେଉଁ ମନ୍ତ୍ରିମଣ୍ଡଳ କେବେ ହବ? ସମୟ ବଢୁଛି, ଦ୍ୱନ୍ଦ୍ୱ ବି ବଢୁଛି, କେବେ ଶୀଘ୍ର ହବ?
କିଏ ବାଚସ୍ପତି ହେବେ? ଏସବୁ ଅନେକ ମନ୍ତ୍ରୀ କିଏ ହେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଚାହିଁବେ ସେଇଦିନ ମନ୍ତ୍ରିମଣ୍ଡଳ ହେବ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ତାକୁ ବାଚସ୍ପତି ନିଯୁକ୍ତ କରିବେ।
ଖୁବ୍ ଶୀଘ୍ର କରାଯିବ।
ଦୀପାଳି ମନ୍ତ୍ରୀ ହେବେ ମ୍ୟାଡ଼ାମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଯାହାକୁ ମନ୍ତ୍ରୀ କରିବେ ସେ ମନ୍ତ୍ରୀ।
ମ୍ୟାଡ଼ାମ, ପୁରୀ ଆଉ ଗଞ୍ଜାମ ଜିଲ୍ଲାରେ ଏଇ ଯେଉଁ ଗୋଟେ ସ୍ଥିତିକୁ ମଜବୁତ କରିବା ପାଇଁ ଯେହେତୁ ଦାୟିତ୍ୱ ନେଇପାରନ୍ତି କି ବରିଷ୍ଠ ନେତା?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ କହିସାରିଛି, ଯାହାକୁ ଯେଉଁ ଦାୟିତ୍ୱ ଦେବେ ସେଇ ଦାୟିତ୍ୱ ଅନୁସାରେ ଚାଲିବ, ସେଇ ଅନୁସାରେ ଚାଲିବ।
ମ୍ୟାଡ଼ାମ, ଡେଟ୍ କେବେ କ'ଣ ହବ?
ସେ ଯେଉଁ
ମନ୍ତ୍ରିମଣ୍ଡଳ ଡେରି ହେଲେ ଆପଣଙ୍କ ବିଭାଗ ଭାରି ହେଇଯିବନି ଆପଣଙ୍କୁ?
ଆପଣଙ୍କ ଉପରେ ଓଜନ ବଢୁଛି ମ୍ୟାଡ଼ାମ, କେବେ କ'ଣ ହବ?
ବହୁତ ବଢୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ମନ୍ତ୍ରିମଣ୍ଡଳ କରିବେ ସେଇଦିନ ଯାହାକୁ ଯେଉଁ ବିଭାଗ ଦେବେ ସେ ସେଇ ବିଭାଗର ଦାୟିତ୍ୱ ନେବେ।
ମ୍ୟାଡ଼ାମ, ବିଧାନସଭାରେ ଧୀରେ ଧୀରେ ମହିଳା ବିଧାୟିକାଙ୍କ ସଂଖ୍ୟା ବଢୁଛି, ଏ ଗୋଟେ ଭଲ ସଂକେତ।
ଭଲ ସଂକେତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଥିଲେ ମହିଳାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏବଂ ମହିଳା ବିଧାୟିକା, ମହିଳା ସାଂସଦ ଅଧିକା ହେବା ପାଇଁ। ସେ କଥା କାର୍ଯ୍ୟକାରୀ କରିଛନ୍ତି। ସାଂସଦକୁ ପଠେଇଛନ୍ତି, ପ୍ରାୟ 33% ମହିଳା ପଠେଇଛନ୍ତି। ଆଉ ଯେଉଁଠି ଆମର ବାଇ ଇଲେକ୍ସନ୍ ହେଇଛି ସେଠି ମହିଳାମାନେ ଅଧିକ ଜିତିକି ଆସିଛନ୍ତି ଏବଂ ମୁଖ୍ୟ ଇଲେକ୍ସନ୍ 1919 ମସିହା, 2019 ମସିହାରେ ମଧ୍ୟ ଭଲ ବିଧାୟିକା ଜିତିକି ଆସିଥିଲେ, ମହିଳା ବିଧାୟିକା ଭଲ ଭାବରେ ଜିତିକି
ତାହେଲେ
ମ୍ୟାଡ଼ାମ,
ଆସିଥିଲେ।
24ରେ ସଂଖ୍ୟା ମ୍ୟାଡ଼ାମ ବଢିବ,
2024ରେ କ'ଣ ମହିଳା
24ରେ ଅଧିକ ସଂଖ୍ୟା,
24ରେ ସଂଖ୍ୟା ବଢିବ, ଅଧିକ
50%?
24ରେ ଅଧିକ
ବିଧାନସଭାରେ ଅଧିକ ପ୍ରତିନିଧିତ୍ୱ ବଢିବ ମ୍ୟାଡ଼ାମ।
ନେତୃତ୍ୱ ନେବେ ମହିଳା।
ଭାରତବର୍ଷ ସାରା ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଲେ, ସବୁ ରାଜ୍ୟକୁ ଅନୁରୋଧ କଲେ, କେନ୍ଦ୍ରକୁ ଅନୁରୋଧ କଲେ। ଆପଣ ଟିକେ ସେ କେନ୍ଦ୍ର ସରକାରଙ୍କୁ ଟିକେ କହୁନାହାନ୍ତି, ସେଠି ଯଦି କରିଦିଅନ୍ତେ, ବିଲ୍ଟା ପାସ୍ କରେଇ ଦିଅନ୍ତେ, ଆମେ ତ ଅଧା ଅଧି ସବୁଆଡ଼େ ବାଧ୍ୟ ହୁଅନ୍ତେ ଦେବା ପାଇଁ। ଆଉ ବିଲ୍ ପାସ୍ କରୁନାହାନ୍ତି ଖାଲି ସେ କେନ୍ଦ୍ର ସରକାର। ଏବେ ତ ଏକକ ସଂଖ୍ୟାଗରିଷ୍ଠତା ଅଛି ବିଜେପିର, ମହିଳାମାନଙ୍କ ପାଇଁ ଏତେ କାନ୍ଦୁଛନ୍ତି, ତାଙ୍କୁ କହୁନାହାନ୍ତି 50% ରିଜରଭେସନ କରିଦେଲେ
ନା ମ୍ୟାଡ଼ାମ, 2024।
ଦଳୀୟ ଭିତରେ ମ୍ୟାଡ଼ାମ ବିଜେଡି ଅଧିକ ଦବ ମ୍ୟାଡ଼ାମ?
ଆମକୁ ଦଳୀୟ ଭିତରେ ଦେବା ପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ସବୁ ରାଜ୍ୟକୁ ପଠେଇଥିଲେ ଯେ ଦଳରେ ସବୁ ଅଧିକ ସଂଖ୍ୟାରେ ମହିଳା ଦେବା ପାଇଁ।
ରାଜ୍ୟର ସହଯୋଗ ଦରକାର।
ଏବଂ କେନ୍ଦ୍ର ଯେଉଁ କଥା ମହିଳାମାନଙ୍କ ପାଇଁ କାନ୍ଦୁଛନ୍ତି, ମୋର କେନ୍ଦ୍ର ସରକାରଙ୍କୁ ଅନୁରୋଧ, ମହିଳାମାନଙ୍କ ପାଇଁ 50% ରିଜରଭେସନ କରନ୍ତୁ କିମ୍ବା 33% ରିଜରଭେସନ କରନ୍ତୁ। ମହିଳା ବିଲ୍ ଯେଉଁ ଅଧୁଆ ହେଇକି ପେଣ୍ଡିଂ ହେଇକି ପଡ଼ିଛି ତାକୁ ପାସ୍ କରିକି ତୁରନ୍ତ 33% ରିଜରଭେସନ ଦିଅନ୍ତୁ।
ମ୍ୟାଡ଼ାମ, ଆଉ ଗୋଟେ ଛୋଟ ଯେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।